ନିକଟରେ ଆମେରିକା ସରକାର ଅନ୍ୟ ଦେଶରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ଯେ ଏହି ପଦକ୍ଷେପ ଆମେରିକୀୟ କମ୍ପାନୀଗୁଡ଼ିକୁ ଆମେରିକାକୁ ଉତ୍ପାଦନ ଫେରାଇ ଆଣିବାକୁ ବାଧ୍ୟ କରିବ, ଯାହାଦ୍ୱାରା ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ଏବଂ ଦେଶର ସ୍ଥାନୀୟ ଶିଳ୍ପକୁ ପ୍ରୋତ୍ସାହନ ମିଳିବ। କିନ୍ତୁ କିଛି ବିଶେଷଜ୍ଞ କହିଛନ୍ତି ଯେ ଏହି ନିଷ୍ପତ୍ତି ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କ ପାଇଁ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏକ ରିପୋର୍ଟ ଅନୁସାରେ, ଯଦି ଆପଲ୍ ସମ୍ପୂର୍ଣ୍ଣ ଭାବରେ ଆମେରିକାରେ ଆଇଫୋନ୍ ନିର୍ମାଣ କରେ, ତେବେ ଏହାର ମୂଲ୍ୟ ପ୍ରାୟ $3500, ଅର୍ଥାତ୍ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ବର୍ତ୍ତମାନ ଗୋଟିଏ ଆଇଫୋନ୍ର ମୂଲ୍ୟ ପ୍ରାୟ $1000 ରହିଛି। ଏହି ଉଚ୍ଚ ମୂଲ୍ୟ ଯୋଗୁଁ ଆମେରିକାରେ ହାଇଟେକ୍ କାରଖାନା ନିର୍ମାଣ ଏବଂ ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବିପୁଳ ବୃଦ୍ଧି ହେବ। ଏବେ ଅଧିକାଂଶ ଆଇଫୋନ୍ ଚୀନରେ ତିଆରି ହେଉଛି, ଯେଉଁଠାରେ ଶ୍ରମ ଖର୍ଚ୍ଚ କମ୍। ସେହିପରି ଆମେରିକାର ଉତ୍ପାଦନ କରିବା ପାଇଁ ଆପଲକୁ କୋଟି କୋଟି ଡଲାର ମୂଲ୍ୟରେ ନୂତନ କାରଖାନା ନିର୍ମାଣ କରିବାକୁ ପଡ଼ିବ ଏବଂ ଏସିଆରେ ଦଶନ୍ଧି ଧରି ନିର୍ମିତ ଏକ ଜଟିଳ ଯୋଗାଣ ଶୃଙ୍ଖଳା ବିକଶିତ କରିବାକୁ ପଡ଼ିବ। ତେବେ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଯଦି ଆପଲ୍ ଯୋଗାଣ ଶୃଙ୍ଖଳାର 10% ଭାଗ ମଧ୍ୟ ଆମେରିକାକୁ ଆଣିବାକୁ ହୁଏ, ତେବେ ଏଥିପାଇଁ ଅତି କମ୍ରେ 3 ବର୍ଷ ସମୟ ଏବଂ $30 ବିଲିୟନ, ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଆଇଫୋନ୍ରେ ବ୍ୟବହୃତ ଯନ୍ତ୍ରାଂଶ ଅନେକ ଦେଶରୁ ଆସିଥାଏ। ଉଦାହରଣ ସ୍ୱରୂପ, ଚିପ୍ ମୁଖ୍ୟତଃ ତାଇୱାନରେ ତିଆରି ହୁଏ, ସ୍କ୍ରିନ୍ ଦକ୍ଷିଣ କୋରିଆରୁ ଆସିଥାଏ ଏବଂ ଅନ୍ୟାନ୍ୟ ଅନେକ ଉପାଦାନ ଚୀନରେ ଉତ୍ପାଦିତ ହୋଇଥାଏ। ଏହାପରେ ଏହି ସମସ୍ତ ଯନ୍ତ୍ରାଂଶ ଚୀନର କାରଖାନାଗୁଡ଼ିକରେ ଏକାଠି କରାଯାଏ ଏବଂ ସାରା ବିଶ୍ୱକୁ ପଠାଯାଏ। ଏହି ଆନ୍ତର୍ଜାତୀୟ ଯୋଗାଣ ଶୃଙ୍ଖଳା ଆପଲକୁ ଖର୍ଚ୍ଚ କମ୍ ରଖିବା ଏବଂ ଅଧିକ ଲାଭ ପାଇବାରେ ସାହାଯ୍ୟ କରେ। ଏହି କାରଣରୁ ଆପଲ୍ ବିଶ୍ୱର ସବୁଠାରୁ ସଫଳ ଟେକ୍ କମ୍ପାନୀ ମଧ୍ୟରୁ ଗୋଟିଏ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।